ବିବାହ ଭୋଜି ଖାଇ 38 ଜଣ ଅସୁସ୍ଥ, ପୂଜାରୀଗୁଡ଼ା ଓ ଉମରକୋଟ ମେଡିକାଲରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତ ତଥା ତୋହରା ଗ୍ରାମ ବିଭାଗରେ ଭୋଜି ଖାଇ 38 ଜଣ ଅସୁସ୍ଥ। ଭୋଜି ଭାତ ଖାଇବାର କିଛି ସମୟ ପରେ ଜଣକ ପରେ ଜଣଙ୍କର ପେଟ ବିନ୍ଧା ଆରମ୍ଭ ହୋଇଥିଲା। ତାପରେ ଜଣକ ପରେ ଜଣେ ଝାଡ଼ା ବାନ୍ତି ମଧ୍ୟ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ 38 ଜଣଙ୍କୁ ଭର୍ତ୍ତି କରାଯାଇଛି। ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଶିଶୁ, 5 ଜଣ ମହିଳା, 6 ଜଣ ପୁରୁଷଙ୍କୁ ଚିକିତ୍ସା କରାଯାଉଥିବା ବେଳେ ଉମରକୋଟ ଠାରେ 7 ଜଣ ପୁରୁଷ, 10 ଜଣ ମହିଳା ଓ 9 ଜଣ ଶିଶୁଙ୍କୁ ଚିକିତ୍ସା କରାଯାଉଛି। ଏମାନଙ୍କ ମଧ୍ୟରୁ କୌଣସି ଗୁରୁତର ନଥିବା ସୂଚନା ଦେଇଛନ୍ତି ଡାକ୍ତର। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।